ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଇଟା ହଉଛି ସକାଲର ଟାଇମ୍ ଆଉ ଇଟା ଦିନ ହଉଛି ମଙ୍ଗଳବାର। ଆଉ ଇହାଦେ ସକାଲୁ ମୁଇଁ ଉଠିକିରି ଇଟା ବନ୍ଧା ଚତରା କରିକିରି ଗଧା ବୁଡ଼ା ସାରିକିରି ପୂଜା ପାଠ ବି ସାରି ଦେଇଛେଁ। ଆଉ ଏଇଟା ବସେଇଛେଁ ଚାହା, ଦେଖୁନ୍। ଆଉ ଚକେଲ ବନାମି, ଚଉଲ ବି ନୁହେଁ ବାଟେ ବାଟମି ଇହାଦେ। ଆଉ ଟିକେ କିନି ଟଣ୍ଟିଟା ମାନେ କି ଖରଖରାଲା ବାଗି ଲାଗୁଛି, ସେ ଫ୍ରିଜର ପାଏନ୍ ଟିକେ ପିଇ ପୁଆ ଦଉଛେଁ ତ ସେଥିଲାଗି ବୋଲି। ତ ପୂଜା ପାଠ ବି ସରିଗଲା, ତ ଆପଣମାନଙ୍କୁ ବି ଟିକେ ଦର୍ଶନ କରେଇଦେସି। ତ ଏଇଟା ଆପଣମାନେ ବି ଟିକେ ମହାପ୍ରଭୁଙ୍କର ଦର୍ଶନ କରି ପକଉନ୍। ସକାଲୁ ସକାଲୁ ଯେତେବେଲେ ଆମେ ମହାପ୍ରଭୁକେ ଜୁହାରଟି କରିକିରି ମୁଡ଼ିଆଟେ ମାରିକିରି ଆମର ଦୁଃଖ ସୁଖ ଜଣାସୁଁ ତ ଭଲ୍ ଲାଗ୍ସି, ମନକେ ଟିକେ ଶାନ୍ତି ଲାଗ୍ସି। ତାରପରେ ଦେଖୁନ୍, ମୁଇଁ ଏଇଟା ବହଲ ଫୁଲ୍ ମୋର୍ ଶାଶୁ ମା ଆନିଛନ୍, ତ ସେଟାକେ ମୁଇଁ ଇହାଦେ ରାନ୍ଧମି। ତ ଦେଖୁନ୍, ବହୁତ ଦିନ ହେଇଗଲାନ ଏଇଟା ବହଲ ଫୁଲ୍ ନାଇଁ ଖାଉଥି, ବଛରେକେ ଥରେ ଅଧେ ଖାଇକି ମିଲ୍ସି ଏଇଟା ଜିନିଷଟା, ନୂଆ ଫଲ୍ ଯେନ୍ଟାକେ କହେମା ଆମେ। ତ ତାର୍ ଆଗରୁ ମୁଇଁ ଏଇଟା ଚାଉଲ୍ ଟିକେ ଲଗେଇଦେମି। ଆଜକା ଅରୁଆ ଚାଉଲ୍ ଟିକେ ଲଗାମି, ଟିକେ ଜଲ୍ଦି ହେବା କହିକିରି। ଆଜ୍ କାମ୍ ଟିକେ ଅଛି ମୋର୍ ଏକ୍ସଟ୍ରା କାମ୍, ଯେନ୍ଟାକି ମୁଇଁ ସବୁଦିନ କରସି, ତାର୍ନୁ ଟିକେ ବଢ଼ିକିରି ଆଜ୍ ଅଧିକା କାମ୍ ଟିକେ ଅଛି। କାଁ କାମ୍ ଆଜି ସେଟା ଆଉ କାଣା କହେମି ମୁଇଁ। ତ ଦେଖୁନ୍, ଏଇଟା ଚାଉଲ୍କେ ଧୋଇକିରି ଲଗେଇ ଦଉଛେଁ। ଇ ଚାଉଲ୍ଟା ଘାଏକେ 5-10 ମିନିଟ୍ ଥି ହେଇଯାଏସି। ତାର୍ପରେ ମୁଇଁ କେତେଟା ଜିନିଷ୍ ଶିଖ୍ମି ଆଜକା ବତାମି ଆପଣମାନଙ୍କୁ। ମୁଇଁ ମୋର୍ ଗୁଟେ ଚ୍ୟାନେଲ୍ ଲାଗି କାଣା ଭାବୁଛେଁ ଟା ମୋର୍ କେତେଟା ଅନୁଭବ ବି ବତାମି, ଯେନ୍ଟାକି ବୋଧେ ଆପଣମାନଙ୍କୁ ଶୁଣିଲେ ବହୁତ ଭଲ୍ ଲାଗ୍ବା। ତ ଏଇଟା ଚାଉଲ୍କେ ଲଗେଇଦେଲି, ତାପରେ ପାଏନ୍ ଟିକେ ପିଇମି ବସିକରି। ଆଉ ପାଏନ୍ ପିଇଲାଟା କିନି ଟିକେ ପାସରି ହେଇଯାଏସି ଘାଏ ଘାଏ। ତାର୍ପରେ ମୁଇଁ ଏଇଟା ଦେଖୁନ୍ ଆଇଲାଇନର୍ ଲଗାବାରଟା ଶିଖୁଛେଁ, ଆଉ କାଏଁଥିର୍ ଲାଗି ଶିଖୁଛେଁ ସେଟା ବି ମୁଇଁ ଆପଣମାନଙ୍କୁ ବତାମି ଆଗ୍କେ। ତ ବହୁତ ଟ୍ରାଏ କଲିନ, ବହୁତ ଦିନ ହେଇଗଲାନ ଶିଖୁଛେଁ, ହେଲେ ଶିଖି ନାଇଁ ହେବାର୍ ବିଲକୁଲ ବି, ସେ ସିଧା ସିଧା ନାଇଁ ହେବାର୍। ଆଁଖଟା ଯେତେବେଲେ ଦେଖବ ମିଟ୍ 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 କରୁଛି, ଆଉ ଭଲ୍ କରି ମାନେ କି ଲଗେଇ ନାଇଁ ହେବାର୍। ଲୋକ୍ କେନ୍ତା କରି ଶିଖୁଛନ୍ ଯେ କି ଜାନେ। ଦେଖୁନ୍, ଏଇଟା କେନ୍ତା ରକମ୍ କରି ନେଲିନ, ପୁରା ଛିନ୍ ଛିତର ବିଲେଇ ବାଗି। ତ ବାସ୍ ଇଟା ପୁଛି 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 କିନି ଲାଷ୍ଟ କି ନାଇଁ ହେଲା। ଆଉ କିନି ଇ ଆଇଲାଇନର୍ଟା ବି ଟିକେ ଭଲ୍ଟା ନାଇଁ ତ ହେଥିର୍ଲାଗି ନାଇଁ ହେବାର୍। କାଁଜେ ବୋଲେ ଆଇଲାଇନର୍ଟା କିନି ଟିକେ ସେ ଯେନ୍ ଲଗାସନ୍ ଠାନ୍ଟା ଟିକେ ଭଲ୍ଟା ନୁହେଁ, ସେ ଲଗେଇ ଲଗେଇ ଅଥା ହେଇଗଲି, ନାଇଁ ହେବାର୍। ମହାରାଜ ଟିକେ ଟ୍ରାଏ କରିବେ ଇହାଦେ। ଚଲ, ପୁରା अच्छे से ଲଗାବ ନା।
କେନ୍ ଲଗାବାର?
ଇ ଭିଡିଓଟା ବି ଦେଖିଲେ ଅଧା ଲୋକ ଭାବବେ ଖୋରେ ତାର ଘଏତା କି ନେଇକେ ହାତୀ ହାତୀ ରଖିଛି ବୋଲବି ଅଧା ଲୋକ ଦେଖିଲେ। ଚଲବା କହିଲେ କହୁଥା।
ହାତେ ନା ରଖି।
ଇନୁ ଏନ୍ତା ହେଇକିରି ଏନ୍ତା ହେଇକିରି ଏନ୍ତା ମାନେ ଗୋଟେ ଏନ୍ତା ଗୋଲ ହେଇକିରି ଏନ୍ତା ହେବା ଗା।
ଓହୋ, मैं ଏନ୍ତା କା ଦେଖ।
ଇଟା ଠିକ ନାଇଁ ନ ନାଇଁ?
ହଁ, ଏଇଟା ଠିକ ନାହିଁ। ନା ନା, ଏନ୍ତା ତ ଏନ୍ତା ହେଇକିରି ଏନ୍ତା।
ନାଇଁ ଗୋ, ଏନ୍ତା ନାଇଁ ର। ଇନୁ ମହାରାଜକେ ମୁଇଁ ବତଉଥିଲି କି ଏନ୍ତା ମୋର୍ ଆଁଖ୍ ଯେନ୍ତା ଅଛି ହେନ୍ତା ହିସାବରେ ଇଟା ବନାବ ବୋଲିକରି। ତ ସେ କିନି ମାନେ କି କହୁଥିଲେ କି ନା ବନବାରେ, ଇଟା ଭଲ୍ ନାଇଁନ, ଇଟା ଖରାପ ହେଇଯାଇଛି ଆଇଲାଇନର୍ଟା, ତ ସେଥିର୍ଲାଗି ନାଇଁ ବନଲା। ଆଉ ଇଟା ମାନେ ମୁଇଁ ଇହାଦେ କିନି ହେଇଗଲାନ ମାନେ 8 ଦିନ 15 ଦିନ ମୁଇଁ ଇଟା ଶିଖୁଛେଁ ମେକଅପ୍ର କେତେଟା, ମାନେ ୟୁଟ୍ୟୁବରେ ଦେଖିକରି ବହୁତ ସାରା ମେକଅପ୍ ଯେନ୍ ମାନେ ବନଉଥିସନ୍ ତାକର୍ଟା ମାନେ ଶିଖୁଛେଁ। କାଏଁଥିର୍ ଲାଗି ଯେ ବି ବତାମି। ଇଟା କିନି ମୁଇଁ ମେକଅପ୍ର ସାମାନ ଏଥିର୍ ଲାଗି ଆନି କହୁଛେଁ ଯେ କିନି ମୁଇଁ ଭାବଲି କି କିନି ମୋର୍ ହିନ୍ଦୀ ଚ୍ୟାନେଲ୍ ଦେଖ, ମୁଇଁ ବହୁତ ଦିନ ହେଇଗଲାନ, 3 ମାସ, ହଁ, 3-4 ମାସ ଏନ୍ତା ହେଇଗଲାନ ହିନ୍ଦୀ ଚ୍ୟାନେଲ୍ ନା କରବାର୍। ତ ମୁଇଁ ଭାବଲି ହେତି ବ୍ଲଗ ଇଥି ବ୍ଲଗ ଦୁହିତି ବ୍ଲଗ ବେଲେ ଲୋକ ବୋର୍ ହେଇଯିବେ। ତ ମୁଇଁ ଭାବୁଛେଁ କି ଟିକେ ମେକଅପ୍ ଫେକଅପ୍ ଟିକେ ଶିଖ୍ମି, ୟୁଟ୍ୟୁବରୁ ଦେଖିକିରି ଏକା ଶିଖ୍ମି। ଆଉ ତାରପରେ କିନି ମୁଇଁ ନିଜେ ଟ୍ରାଏ କରମି। ଟିକେ ଶିଖବାର୍ କି ପଡ଼ବା, ମାନେ କି ଆଇଲାଇନର୍ଟା ମତେ କଡ଼ା ଲାଗୁଛି, ବାକି ସବୁ ମୁଇଁ ତ ଆରାମସେ ଶିଖିଯିବି, ଖାଲି ଆଇଲାଇନର୍ଟା ଟିକେ ଲଗେଇ ନା ଜାନବାର୍। ତ ସେଥିଲାଗି ବୋଲିକିରି ମୁଇଁ ଇଟା ମେକଅପ୍ ସାମାନ କେତେଟା ଅର୍ଡର କରିଛେଁ, ଯେନ୍ଟା କି ଆସବା, ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଗୋଟେ ମସ୍ତ କଥାଟେ କହେମି ଆପଣମାନଙ୍କୁ। ମୁଇଁ ଠିକ୍ ଭାବିଛେଁ କି ମେକଅପ୍ ସାମାନ ଆନମି ବୋଲିକରି, ଆଉ ଠିକ୍ କିନି ମତେ ଗୋଟେ ରିଭ୍ୟୁ ଲାଗି କଣ୍ଟାକ୍ଟ କଲେ ଆମାଜନରୁ। ତ ସେମାନେ ବି ହେଇଟା ହିଁ ଦେବେ ମତେ, ମାନେ ବ୍ୟୁଟି ପ୍ରଡକ୍ଟ କେତେଟା ଦେବେ। ତ ସେଥିଲାଗି ମତେ ନାଇଁ ବଲସନ୍ କାଇଁ सोने पे सुहागा ବଲସନ୍, ତ ହେନ୍ତା ହେଇଗଲା ମୋର୍ ଲାଗି। ମୁଇଁ ଯେନ୍ଟା ପଇସା ଦେଇକିରି ଘିନିଥିତି, ମାନେ କିଛିଟା ମୁଇଁ ତାଙ୍କର ଥ୍ରୁରୁ ଘିନମି, ଯେନ୍ଟା କି ମତେ ଫ୍ରିରେ ମିଳିଯିବା। ଆଉ ଭିଡିଓ ବନାବାରଟା ତ ସେଟା ବନାମି ଯେନ୍ତା କରି ହେଲେ ବି, ତାର ମୁଇଁ ମାନେ ରିଭ୍ୟୁ କଲେ ବି ଭିଡିଓ ବନାମି, ନାଇଁ କଲେ ବି ବନେଇଥିତି। ତ ସେଟା ଦୁହି ଆଡୁ ମୋର୍ ମାନେ କାମ ଚଲିଗଲା, ତ ଭଲ ଲାଗ୍ସି।
ସବୁ ମେହନତର କମାଲ ଏ, ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟର କମାଲ ଏ ସବୁ। ନା ତ ମୁଇଁ କାଣା ଏ, ମୁଇଁ କିଛି ନୁହେଁ। ମତେ କିଏ ଚିନ୍ତା, ଆଜ୍ ଯଦି ମୁଇଁ ୟୁଟ୍ୟୁବ ନା କରିଥିତି ବେଲେ ମତେ କେହି ନା ବି ଚିହ୍ନିଥିତେ। ଆଉ ହେନ୍ତା ଏ। ଆଉ ଗୁଟେ କଥା କହେମି, ମୁଇଁ ଯାହା ଅନୁଭବ କଲି, ମାନେ ଯେତେବେଲେ ଲୋକର୍ନ ପଇସା ପତର ନାଇଁ ଥାଏ, ଯେତେବେଲେ ଲୋକ୍ ବହୁତ ଅଭାବରେ ଚଲୁଥିସି କିନି, ମନୁଷ୍ କିନି ଲୋକ୍ କେ ଲୋକ୍ ନା କହନ୍। ଆଉ ମାନେ ହେନ୍ତା ତ ଦେଖ, କେହି କାହାରେ ଟଙ୍କା ପଇସା କି କେହି କାହାରେ ନାଇଁ ଥିଲେ ବି କେହି କାହାକେ ଦିଅନ୍ ନାଇଁ। ବାକି ଫିର୍ ବି କି ଜାନେ ଲୋକର୍ ଗୁଟେ କାଣା ଗୁଟେ ଘମଣ୍ଡ ହେଇଯାଏସି ଯେ କିନି, ଗୁଟେ ଯଦି ଜଣେ ମାନେ ପଇସା ପତର ଯାହାର ନ ନାଇଁନ, ଯଦି ଜଣଙ୍କର ନ ପଇସା ପତର ଅଛି ଆଉ ଜଣଙ୍କର ନ ପଇସା ପତର ନାଇଁନ, ତ ସେ ଜଣକ ଯେନ୍ ପଇସା ପତର ଅଛି ଜଣକ କିନି ଆଉ ଜଣେ କେ ଟିକେ ମାନେ ନିହଲ ଥାପ କରସି, ଯେନ୍ଟା କି କହେସନ୍ ସମ୍ବଲପୁରୀ ଥି। ତ ହେନ୍ତା ଟାଇପର ହେସି। ୟା ଫିର୍ ମୁଇଁ ଇଟା ବି କହିପାରମି କି ସେ କିଛି ନା କରେ, ନିଜକେ ହେନ୍ତା ଲାଗ୍ସି, ମାନେ ହେନ୍ତା ଲାଗ୍ସି, ମାନେ ସେ ଯଦି ହେନ୍ତା ନାଇଁ ବି ବ୍ୟବହାର ଦେବା କିନି, ଫିର୍ ବି ନିଜକେ କିନି ହେନ୍ତା ଲାଗ୍ସି କି ମନ କିଛି ନାଇଁନ ଯେ ଲୋକ୍ ମତେ ଏନ୍ତା ଥାପ କରୁଛନ୍ କହିକିରି। ତ ହେନ୍ତା ହେସି କେତେଟା ଜିନିଷ୍ କେତେଟା ଜାଗାରେ ମତେ ହେନ୍ତା ହେଇଛେ। ଆପଣମାନଙ୍କୁ ବି ଯଦି ମୋର୍ ଲେଖିଆନ୍ ବେଲେ କେତେଟା ଜାଗାରେ ଆପଣମାନଙ୍କୁ ବି ଇ ଜିନିଷ୍ ମାନେ ଫେସ୍ କରବାକେ ପଡିଥିବା। ତ ହେନ୍ତା ଏ। ଆଉ ଗୁଟେ ସତ୍ୟ ବଚନଟା କହୁଛେଁ ମୁଇଁ, ଆଉ ଗୁଟେ ଯେନ୍ଟା କି ମୁଇଁ ଅନୁଭବ କରିଛେଁ, ସେଟା ହଉଛେ ଗୁଟେ ଯେନ୍ଟା କି ମୁଇଁ ଯେତେବେଲେ ଷ୍ଟାର୍ଟିଂରେ ୟୁଟ୍ୟୁବ କଲି, ତ ସେତ୍କି ବେଲେ ମୋର୍ ପାଖେ ପଇସା ନାଇଁ ଥି ଫୋନ୍ ଘିନବାର୍ ଲାଗି। ତ ହେ ଟାଇମ୍ରେ ମୁଇଁ କାହାକେ ଉଧାର ମାଗୁଥିଲି ନା, ତ ମତେ କେହି ବି ନାଇଁ ଦଉଥାଇ ଉଧାର କି ଧର ହଁ ଘିନି ପକା, ହେଲେ ପଇସା ହେଲେ ଦେବୁ ବୋଲିକିରି। ସେଟା ଗୁଟେ ମାଇନସ୍ ପଏଣ୍ଟ ଥିଲା ମହାରାଜ ଆମର। କାହିଁକି ବୋଇଲେ ସେମାନେ ବି ହେ ଟାଇମ୍ରେ କିଛି ନା କରୁଥି, ତ ଲୋକ୍ ବି ଗୁଟେ ଭାବୁଥିଲେ କି ଇଟାକେ ଯଦି ଆମେ ଉଧାର ଦେମୁ ବୋଲେ ଇ କେନୁ ଦେଇ ପାରବା, ମାନେ ହେନ୍ତା ଟାଇପର ଗୁଟେ ମେଣ୍ଟାଲିଟି ଥିସି ଲୋକ, ଯିଏ ନାଇଁ କମଉଥାଏ, ଯାହାର ନ ପଇସା ନାଇଁ ଥାଏ, ତ ସେ ତାକେ ଲୋକ୍ ହେନ୍ତା ଭାବସନ୍ କି ଇଟାକେ ଉଧାର ଦେବ ଯେ ଇ କାଣା ଆମକୁ ଘୁଚାବା କହିକିରି। ତ ହେ ଟାଇମ୍ରେ ବୋଧେ ହେଥିଲାଗି ବି ଲୋକ୍ ମତେ ପଇସା ନାଇଁ ଦେଇଥି। ଆଉ ଇହାଦେ ଯେତେବେଲେ ଲୋକ୍ ଜାନଲେ ନ କି ନାଇଁ ୟୁଟ୍ୟୁବରୁ ଦୁଇ ପଇସା ଇନକମ୍ କରୁଛେ, ତ ଏଥର କିନି ଫଟ୍ ନୁ ଯେତେ ଟଙ୍କା ମାଗବ ହେଲେ ଫଟ୍ ନୁ ଲୋକ୍ ଦେଇଦେସନ୍, ମାନେ ଦେବାର୍ କେ ରେଡି ହେଇଯିସନ୍। ବେଲେ ହେଟା ମୁଇଁ ଗୁଟେ ଭାବଲି ନା କି ଦେଖ, ଲୋକର୍ ଯେତେବେଲେ ଦେଖ ଯାହାର ନେ ପଇସା ଥିବା ସେ ତାକେ ମାଗବାର୍ କେ ଜରୁରତ ନା ପଡେ, ବାକି ଯାହାର ନେ ପଇସା ନା ଥାଏ ତାହାକେ ତ ହେଲ୍ପ କରବାର୍ କଥା ନା। ତ ହେ ଟାଇମ୍ରେ ଲୋକ୍ ହେଲ୍ପ ନା କରନ୍, ଇଥିର୍ ଲାଗି ନା କରନ୍ ଯେ ସେ କେନ୍ତା କରି ଦେବା ବୋଲିକରି। ଆମେ ବି ବୋଧେ ହେ ଜାଗାରେ ଥିଲେ ଆମେ ବି ହେନ୍ତା କରତୁଁ ଲେଖେ ଲାଗୁଛେ। ତ ହେନ୍ତା ଏ। ତ ବସ୍ ସେଇଟା କେତେଟା ଏନ୍ତା ବହୁତ ସାରା ଅନୁଭବ ଅଛି ମୋର୍ ପାଖେ, ଯେନ୍ଟା କି ମୁଇଁ ନିଜେ ଅନୁଭବ କରିଛେଁ। ଦିନେ ଫୁରସତ ଟାଇମ୍ରେ ସବୁ ଜିନିଷ ଆପଣମାନଙ୍କୁ ବତାମି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ୟୁଟ୍ୟୁବର ଇନକମ୍ ବିଷୟରେ ବହୁତ ଲୋକ ପଚରଉଥିଲେ, ତ କାଣା କହେମି, ହେଟା କିଛି ଫିକ୍ସ ନାଇଁ ଥାଏ। ହେଟା କିନି ମାନେ ଭ୍ୟୁଜ୍ ହିସାବରେ ଆଉ ଆଡଭର୍ଟାଇଜ ହିସାବରେ ଆସିଯିସି। ତ କେନ୍ ଥର କମ୍ ଆଏସି, କେନ୍ ଥର ବେଶୀ ଆଏସି, ଫିର୍ ବି ଆପଣମାନେ ମାନିକିରି ଚଲୁନ୍। ଆଉ ମୁଇଁ ତ ହେନ୍ତା ବି ସତ୍ କଥା କହିଦେସି ଦେଖ ସବୁ କିଛି, ତ ହେଥିଲାଗି ମୁଇଁ କହିଦେସି କି ପଇସା ଏତ୍କି ପାଉଛେ, ସେତ୍କି ପାଉଛେ। ତ ସେଥିଲାଗି କିନି ବହୁତ ଲୋକ କହେସନ୍ କି ଓ ବଢ଼େ ପଇସା ପାଇଲୁ ଯେ ଦେଖେଇ ହେସୁ କହିକିରି। ତ ହେଥିଲାଗି ଘାଏ ଘାଏ କହବାର୍ କେ ବି ଭଲ୍ ନାଇଁ ଲାଗେ, ଲେକିନ୍ ବହୁତ ଲୋକ ଜାନବାର୍ କେ ଚେଷ୍ଟା କରସନ୍। ଆଉ ମୁଇଁ ବି ବତାବାର୍ କେ ଚେଷ୍ଟା କରସି। କାଁଜେ କହ ତ ଦେଖ, ଲୋକ୍ ନି ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ନାଇଁ ଜାନିଥାନ୍ କି ୟୁଟ୍ୟୁବରୁ ପଇସା ଆଏସି କହିକିରି। ମୁଇଁ ବି ପହଲା ନାଇଁ ଜାନିଥି। ତ ହେନ୍ତା ଯଦି ଇ ଲୋକ୍ ଯଦି ମୋର୍ ନିଜର ଏକ୍ସପିରିଏନ୍ସ ମୁଇଁ ଆପଣମାନଙ୍କୁ ବତାମି, ତ ଆପଣମାନେ ବି ଜାନିପାରବେ। ମୋର୍ ଭାତଟା ଖତ ଖତ କଲାନ, ମୁଇଁ ଟିକେ ପାଏନ୍ ଢାଲିକିରି ଆଏସି। ତ ବସ୍ ମୁଇଁ ବି ହେଇଟା ଆପଣମାନଙ୍କୁ କହେବାର୍ କେ ଚାହେଁସି କି ନେଇ ମତେ ଏତ୍କି ମିଲସି କି ସେତ୍କି ମିଲସି। ବାକି ନା ୟୁଟ୍ୟୁବରେ ବି ଗୁଟେ ରୁଲ୍ ଥିସି ଯେନ୍ଟା କି ଆମେ ମାନେ ପଇସା ବିଷୟରେ କିଛି କହି ନା ପାରୁଁ। ଫିର୍ ବି ମୁଇଁ କହିଦେସି କାଣା ହେବା ଯାହା ବୋଲିକରି କହି କୁହା ଦେସି ନ। କେଭେ କେନ୍ତା ମାନେ ହେଦେରଟା ନା କହେ, 2 ମାସ 3 ମାସ ଆଗରଟା କହିଦେସି କି ନାଇଁ ମୁଇଁ ଏତ୍କି ପାଇଥିଲି କି ସେତ୍କି ପାଇଥିଲି। ତ ବାସ୍ ସେଇଟା। ଆଉ କିନି ମାନେ କି ମତେ କାଁଜେ କହେତି ବାଗି ଲାଗ୍ସି କି ଆପଣମାନଙ୍କୁ ସେୟାର କରତି ବାଗି ଲାଗ୍ସି, ସେଟା ବି କହିଦଉଛେଁ। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ତା କି ମୋଟିଭେଟ୍ ହେସନ୍, ମୁଇଁ ଏତ୍କି ଟଙ୍କା ପାଏସି ୟୁଟ୍ୟୁବରୁ କହିଲେ ଲୋକ୍ କାଣା ଭାବବେ ନା କି ନାଇଁ ରେ ବା, ଆମେ ବି ଏନ୍ତାଟା କରୁ, ଆମେ ବି ଦୁଇ ପଇସା ପାଏମୁ କହିକିରି ଗୁଟେ ମୋଟିଭେଟ୍ ହେଇକରି ସେ ଜିନିଷ୍ କେ କରବାର୍ କେ ଚେଷ୍ଟା କରବେ। ହେଥିଲାଗି ବୋଲିକିରି କିନି କରସନ୍, ଏନ୍ତା ଜିନିଷ୍ ମାନେ କହେସନ୍, ସେୟାର କରସନ୍। ମୁଇଁ ବି କେତେ ଲୋକଟା ଶୁନଲି, ତାପରେ ଜାନଲି କି ପଇସା ପାଏସନ୍ କହିକିରି, ତାପରେ ମୋର୍ ଇଚ୍ଛାଟା ଆଉ ଟିକେ ହେଲା କରବାର୍ ଲାଗି। ତ ହେଥିଲାଗି ମୁଇଁ ଆପଣମାନଙ୍କୁ ବି ବତାବାର୍ କେ ଚାହେଁସି। ବାକି କେତେଟା ଅଛନ୍ ମୋର୍ ଭିଉଅର୍ସ, ସବସ୍କ୍ରାଇବର, ଯେନ୍ ମାନେ ସେ ଜିନିଷ୍ କେ ନେଗେଟିଭରେ ନେଇଯିସନ୍, ନେଗେଟିଭ ୱେରେ ନେଇଯିସନ୍ ଆଉ ଖରାପ ଭାବସନ୍। ତ ହେଥିଲାଗି ବୋଲିକିରି ଟିକେ ଚୁପ୍ ରହବାର୍ କେ ପଡ଼ସି। ଫିର୍ ବି ମୁଇଁ ଆପଣମାନଙ୍କୁ ଗୁଟେ ବ୍ଲଗଟେ ବନାମି, ଯେନ୍ତି କି ବତାମି ସବୁ କିଛି। नहीं है, ଆସ, ଏନି ଆସ ତୁରେ। ତମର ଝିଆରୀ ମାନେ କାଁ ହେଲେ ଯେ ତୁମର ଘରକେ ନା ଆସନ୍ ବସ? ତମର ଝିଆରୀ ମାନେ କାହିଁ ଘରକେ ନା ଆସନ୍ ତୁମର କହେସନ୍ ଜାନଲ?
ଆଇବ ନା ଦେଖା, ନା ଦେଖା କହବ, ମୁଇଁ ଖାଲି ନା ଦେଖା, ସବୁବେଲେ ଆସନ୍ କହବ। ସବୁ
ଆଇବ ଗା ଏଥର ଟିକେ ଟିକେ।
ହଁ, ଆ ଚଲଲା।
ନାଇଁ ଚଲବାର୍ ବୋ, ଏଇଟା ଭଲ ଖରାପଟେ।
ଖରାପ ନୁହେଁ, ଝାରବ ତ ଚଲବା ହେଟା ଧର।
ଯେ ଲଗାଉଛି। ମୁଇଁ ଲଗାବାର୍ କେ ଟ୍ରାଏ କରୁଛି ଯେ ନାଇଁ ପାରବାର୍। ଦେଖୁନ୍, ତମେ କେନ୍ତା ଲଗେଇ ଜାନୁଛ ଯେ।
ନା ଚଲବାର ତ।
ନାଇଁ ଚଲବାର, ହେଟା ଖରାପଟେ। ତ ଇହାଦେ ରାନ୍ଧମା ବହଲ୍ ଫୁଲ୍। ସେଟା ତ ନାଇଁ ହେଲା, ଯେତେ ଚେଷ୍ଟା କଲେ ବି ଆଇଲାଇନର୍ ଖରାପ ଥିଲା। ତ ବହଲ୍ ଫୁଲ୍କେ କିନି ମୁଇଁ ଟିକେ ବାଗିର୍ ସିଝେଇ ଦେଇଥିଲି ବାଇଗନ୍ ଦେଇକରି, ଆଉ ବହଲ୍ ଫୁଲ୍, ବାଇଗନ୍ ଆଉ ଟିକେ ବାଗିର୍ ଥିପେ ବାଗିର୍ କହ ତ ନୁନ୍ ପକେଇ ଦେଇଥିଲି। ତ ସିଝେଇ ଦେଇଥିଲି, ଟିକେ ସିଝିଗଲା, ସେଟା ଉତରେଇ ଦେଲି। ତାପରେ କଢ଼େଇ ବସେଇଛେଁ। ତାପରେ ଇନ ମୁଇଁ ଉଇଲ୍ କାଟୁଛେଁ। ଉଇଲ୍ ଟିକେ ଦେଇକିରି ପରଜି କରି ରାନ୍ଧମି। ସମସ୍ତେ ଅଲଗା ଅଲଗା ଟାଇପ୍ରେ ରାନ୍ଧସନ୍। ଆମର୍ ଇନ ମା ଯେନ୍ତା ରାନ୍ଧିକି କହେସନ୍, ଆମେ ହେନ୍ତା ରାନ୍ଧସୁଁ। ଆମେ ଯେନ୍ଟା ନାଇଁ ଜାନ୍ମି କିନି, ମା'କେ କହେସିଁ, ପଚରାସିଁ କେନ୍ତା କେନ୍ତା ରାନ୍ଧମି ଏଇଟା ବୋଲିକରି। ବଛରେକେ ଘାଏ ରାନ୍ଧବ ହେଲେ ବି ପାସରି ହେଇଯାଏସି କିନି। ବଛରେକେ ଥରେ ରାନ୍ଧିଥିବ, ଆର ଥର ରାନ୍ଧଲା ବେଲକେ ଯେ ସୁର୍ ନାଇଁ ଥାଏ, କେନ୍ତା ରାନ୍ଧିଥିଲି ଗଲା ଥର ବାଗିର୍ ଲାଗ୍ସି। ତ ମୁଇଁ ମା'କେ ପଚରେଇ ଦେସିଁ କେନ୍ତା ରାନ୍ଧମି ବୋଲି, ତ ତାପନେ ବତାସନ୍। ତ ଦେଖୁନ୍, ଏଇଟା କିନି ମୁଇଁ ବରିକେ ଭାଜି ଦେଇଛେଁ, ବିନା ତେଲରେ ଭାଜି ଦଉଛେଁ ପୁରା ଲାଲ୍ କରିକିରି। ଆଉ ତାର୍ପରେ ଏଥି ମୁଇଁ ଏଖେନ୍ ସୁର୍ଷୋ ତେଲ୍ ଟିକେ ପକେଇଦେମି। ଆଉ ଇଟା ପତଞ୍ଜଲି ସୁର୍ଷୋ ତେଲ୍ ଏ, ବହୁତ ଦିନ ଗଲାନ, ଟିକେ ଟିକେ ମୁଇଁ ୟୁଜ୍ କରୁଛେଁ ଏଥର। ଆଉ ଗାଁ ବି ଯାଇଥିଲୁ କହ, ନାଇଁ ତ କେତେ କେଭୁଁ ସରି ସାରତାନ। ତାର୍ପରେ ଇନ ମୁଇଁ ସୁର୍ଷୋ ଟିକେ ଦେଇଦେଲି। ଆଉ ସୁର୍ଷୋକେ ମୁଇଁ ଧୁଇକିରି ଶୁଖେଇଥିଲି ବେଲେ କିନି ବହୁତଟେ ମାନେ କି କାଣା କହେମି, ଟିକେ ବାଦଲିଆ ବାଦଲିଆ କଲା କହ ବେଲେ କିନି ଭଲସେ ନାଇଁ ଶୁଖି, ତ ସେଟା ଜହ ତୁଡ଼ୁ ଫୁଟୁଛେ ପୁରା ଯେ କଢ଼େଇନୁ ସବୁ ବାହାରିକିରି ପଲେଇ ଯାଉଛେ ସୁର୍ଷୋ ଯେତେବେଲେ ଫୁଟୁଛେ। ଏଟାକେ ଆଉ ଥରେ ଖରାଥି ଶୁଖାମି ବେଲେ ଯାକର ଇଟା ଭଲ୍ କରି ମାନେ କି ଶୁଖବା। ତାର୍ପରେ ପିଆଜ ଦେଇ ଦେଇଥିଲି, ପିଆଜ ଆଉ ଶୁଖା ମିର୍ଚାଟେ ପକେଇ ଦେଇଥିଲି ଉଇଲ୍ ପକାଲା ପରେ। ତ ସେଟା ଭାଜି ହେଇଗଲା ପରେ ପାତଲଘଣ୍ଟା ବି ଇନ ପକେଇଦେଲି। ଭାବୁଥିଲି କି ପାତଲଘଣ୍ଟା ଜହ ହେଇଯିବା, ଫେର୍ ଭାବଲି ନାଇଁ, ସବୁକେ ଦେଇଦେସି କହିକିରି ଆଉ ଏଇଟା ଦେଇଦେଲି। ତାର୍ପରେ ଇନ ବରି ଯେନ୍ ଭାଜିଥିଲି ସେଟାକେ ବି ଚୁରିକିରି ଦେଇଦେଲି। ଚୁରିକିରି ମାନେ ଟିକେ ହାତେ ଏନ୍ତା ଗୁଣା କରିଦେଲି ଆଉ ଦେଇଦେଲି। ତାପରେ ପାଏନ୍ ଟିକେ ଦେମି, ଯେନ୍ତା କି ବରି ଆଉ ପାତଲଘଣ୍ଟା ଦୁହିଟା ମସ୍ତ ସାଙ୍ଗେ ସିଝିଯିବା, ପାତଲଘଣ୍ଟାଟା ବି ବରିଟା ଫୁଲିଯିବା, ପାଏନ୍ ମାନେ ଆଉ ଅଣ୍ଟିକେ ନାଇଁ ଲାଗେ। ମାନେ ଯେତେବେଲେ ଆମେ ବହଲ୍ ଫୁଲ୍ ପକାମା, ସେଥି ଯଦି ଶୁଖା ବରି ପକାମା ବେଲେ ବହଲ୍ ଫୁଲ୍ରେ ଯେନ୍ ପାଏନ୍ ଅଂଶ ଥିବା କିନି, ସେଟା ବରି ଥି ଶୁଖିଯିବା ଆଉ ପୁରା ଶୁଖା ହେଇଯିବା। ତ ହେଥିର୍ଲାଗି ପାଏନ୍ ଥିକିନି ମୁଇଁ ଆଘ ଟିକେ ଫୁଟେଇଦେମି ବରିକେ, ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଥି ପକେଇ ଦେଇଛେଁ। ତାର୍ପରେ ମୁଇଁ ଇନେ ଛୋଟ୍ ଛୋଟ୍ ଆଲୁ ସିଝେଇଥିଲି, ମୁଇଁ ଗଲା ଭିଡ଼ିଓରେ ଦେଖେଇଥିଲି। ଛୋଟ୍ ଛୋଟ୍ ଆଲୁ ସିଝେଇଥିଲି, ହେଲେ ମୁଇଁ ଆଲୁ ଭଜା ନା କରିଥି। ତ ସେଥିର୍ ଅଧା କିନି ମୁଇଁ କାଏଲ୍କା ଭାଜି ଦେଇଥିଲି ଟିକେ ବାଗିର୍, ଆଉ ଆଜକା ଆଉ ଟିକେ ବାଗିର୍ ଅଛି, ମାନେ ଝନକେ ବି ନା ହୁଏନ ବାଗିର୍। ତ ଦୁଇ ଚାରିଟା ଆଲୁ ଅଛି ଯେନ୍ଟାକି ମୁଇଁ ଆଜକା ଭାଜି ଦେମି। ତ ଦେଖୁନ୍, ଏଇଟା ବରି ଆଉ ପାତଲଘଣ୍ଟା ଭଲସେ ଫୁଲିକିରି ସିଝିଗଲା। ତାରପରେ ବହଲ୍ ଫୁଲ୍ ଆଉ ଯେନ୍ ବାଇଗନ୍ ସିଝେଇଥିଲି ସେଟାକେ ମୁଇଁ ପକେଇ ଦେଇଛେଁ। ନୁନ୍ ନୁନା ସବୁ ବତରେ ବତରେ ଦେଇଦେବେ, ଯେନ୍ତା ସ୍ୱାଦ ଅନୁସାରେ ଲାଗ୍ବା। କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟା କି କିନି କ୍ଲିପ୍ ମାନେ ନାଇଁ ହୁଏ ଡାଲି ଏଥି ଛୁଟେଇ ଯାଏସି। ତ ହେଥିର୍ଲାଗି କହେସନ୍ କି ଦିଦି, ତମେ କାଇଛେ ନୁନ୍ ଦେଲ, କାଇଛେ ହଲ୍ଦି ଦେଲ। ତ ହେଥିର୍ଲାଗି ମୁଇଁ କହିଦଉଛେଁ କି ନୁନ୍ ନୁନା ଭଲ୍ କରି ଏଥି ଲାଗ୍ବା ବାଗି ଦେଇଦେବେ। ତାରପରେ ବହଲ୍ ଫୁଲ୍ ରେଡ଼ି ହେଇଗଲା। ତାପରେ ଆଲୁକେ ମୁଇଁ ଇହାଦେ ଚତରେଇ ଦଉଛେଁ। ଦେଖୁନ୍, ଟିକେ ବାଗିର୍ ଆଲୁ ଅଛି ଟିଫିନ୍ ଥି, ଟିଫିନେ ତ ଟିକେ କମ୍ ଥିଲା ଆଲୁ, ବାକି କାଲ୍କା ଅଧା କରିଦେଲି ବେଲେ କିନି କମ୍ ରହିଗଲା ପୁରା। ତ ଦୁଇ ଲୋକ୍କେ ହେଇଯିବାନ ଯଥା କଥା କରି। ତ ଦେଖୁନ୍, ଇନ ପିଆଜ ଭାଜିଦେଲି, ତାପରେ ଅଦା ଲେସୁନ୍ ମିର୍ଚା, ମିର୍ଚା ତ ନେଇ, ଅଦା ଲେସୁନ୍ ଆଉ ଇଟା ପିଆଜ କରିକିରି ଟିକେ ବାଟଲାଟା ଥିଲା ମୋର୍ ପାଖେ, ତ ମୁଇଁ ସେଟାକେ ଦେଇ ଦେଇଛେଁ। ତାରପରେ ଟିକେ ଶୁଖା ଗୁଣା ମସଲା ଦେଇ ଦେଇଛେଁ, ଜିରା, ଧନିଆ, ମିର୍ଚା ଗୁଣା ଏଇଟା ମାନେ। ଆଉ ଦେଇକରି ତାପରେ ଆଲୁକେ କିନି ଦୁଇ ଦୁଇ ଫାଲ୍ କରମି। ଗୁଟେ ଆଲୁକେ ଦୁଇ ଫାଲ୍ ଆଉ ତିନ୍ ଚାର୍ ଫାଲ୍ ନା କରବେ, ନାହେଲେ ଭଲ୍ ନା ଲାଗେ ଟିକେ। ତ ମୁଇଁ ଦୁଇ ଦୁଇ ଫାଲ୍ ନ କରମି ଆଉ ଇଟାକେ ଏଇଥି ପକେଇଦେମି। ବହୁତ ହି ବଢ଼ିଆ ଭଜା ବନସି ଇଟା, ପଖାଲ୍ ଲାଗି ତ ବେଷ୍ଟ ଲାଗ୍ସି। ଆଉ ଆଲୁ ଖାଇଲେ ମୋଟାସନ୍ ଭଲସନ୍, ଲେକିନ୍ କାଁ କରବ, ଆଲୁ କିନି ସିଝେଇ ଦେଇଥିଲି ବେଲେ ଆଜକା ଫେର୍ ଭାଜବାର୍କେ ପଡ଼ଲା ମତେ। ପ୍ରାୟ କିନି ମହାରାଜ ଆଲୁ ପସନ୍ଦ କରସନ୍, ଆରୁ ବୋଲଛେଁ, ଆଲୁ ପସନ୍ଦ କରସନ୍। ତ ସେଥିର୍ଲାଗି ମତେ କରବାର୍କେ ପଡ଼୍ସି ଆଉ ତାକର୍ ସାଙ୍ଗେ ସାଙ୍ଗେ ମୁଇଁ ଫେର୍ ଖାଇଦେସିନ। ତ ଦେଖୁନ୍, ଇଟା ଟିକେ ଖୁରିକିନା ଥିଲା ଯେନ୍ଟାକି ମୁଇଁ ଧୁଇ ଧୁଆ ଦେଲି, ତାର୍ ପରେ ଟିକେ ପୁଛାପୁଛି ବି କରିଦେଲି। ଆଉ ଇଟା ଆଲୁ ଭଜା ପ୍ରାୟ ହେଇଗଲାନ ମୋର୍। ମୁଇଁ କେତେଟା କଥା ଆପଣମାନଙ୍କୁ ଯାହା ବି ବତାଲି କିନି ମୋର୍ ନିଜର ଅନୁଭବ ଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆପଣମାନଙ୍କୁ ଭଲ୍ ଲାଗଲା କି ନିଜେ ବି ବତାବେ। ବହୁତ ଲୋକର୍ ସାଙ୍ଗେ ଏଇସବୁ ଜିନିଷ୍ ଘଟୁଥିବା, ତ ସମସ୍ତେ ଯାହାର ସାଙ୍ଗେ ବି ଏସବୁ ଜିନିଷ୍ ଘଟୁଛେ ସେ ଭଲସେ ବୁଝିପାରବେ। ତ ଦେଖୁନ୍, ଏଇଟା ମୋର୍ ଖାନା ବନିଗଲା। ଏଇଟା ମୁଗ୍ ଦାଏଲ୍, ଆଉ ଇଟା ହଉଛି ମୋର୍ ବହଲ୍ ଫୁଲ୍, ଆଲୁ ଭଜା ତ ଦେଖାଲି। ତାରପରେ ମା'କେ ମୁଇଁ ଇଟା ଖାଇବାର୍କେ ଦେଇଦେମି। ଆଉ ଇ ଟ୍ରେଟା ଗୁଟେ ବହୁତ ସୁବିଧା ହେସି ମତେ, ଏକେ ସେର୍ ସବୁକେ ଧରଲ ତ ଗଲ ଦେଇ ଆଇଲ। ଆଉ ଥାଲି ଥି ଯେତେବେଲେ ମୁଇଁ ଦଉଥିଲି ନା, ଗୁଟେ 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 କରି ଦେବାର୍କେ ପଡ଼୍ସି। ତ ଏଇଟା ଦେଖୁନ୍, ମା କିନି ଇନ ବସନ୍ ଏଥର ପଟାନ, ମସ୍ତ ଧୁକା ପବନ ଦଉଥିସି ଆଉ ଗୋଡ଼ ହାତ ଲମେଇକିରି ବି ବସି ପାରସନ୍। ତାପରେ ଏନ୍ତା ଚକା ମାରିକିରି କି ଗୋଡ଼ ହାତକେ ଇଆଡ଼୍ ସିଆଡ଼୍ କରିକିରି ବସି ନା ପାରନ୍। ତାରପରେ ମହାରାଜ ଆଉ ମୁଇଁ ଫେର୍ ଖାଇଦେମୁ। ଆଉ ମହାରାଜ ଇଟା ଗାନା ବାଜନା କାକଡ଼ା ପ୍ରାକ୍ଟିସ୍ କରୁଛନ୍, ଦିନ ଭରିଆ ତାକର ହେଇଟା ଚାଲିଛି। ଇହାଦି ପ୍ରୋଗ୍ରାମ ଗୋଟେ ମିଲିଥିଲା, ଯେନ୍ଟାକି ବିହାଘର ଟାଇମ୍ରେ ବେବିର, ତ ସେ ଟାଇମ୍ରେ ମିଳିଲା ବେଲକି ତାପରେ ଯେଇ ନା ପାରିଲିନ। 2 ତାରିଖ ନୁ ହିଁ ଥିଲା ପ୍ରୋଗ୍ରାମଟା, ବେବିର ବିହା ବି ତ 1 ତାରିଖ ଥିଲା, ତ କ୍ୟାନସେଲ୍ ହେଇଗଲା ସେଟା। ତାରପରେ କିନି ମୁଇଁ ବହୁତଟେ କହୁଥିଲେ, ଦିଦି ବେବିର ଫଟୋ ଦେଖାବ, ବେବିକେ ଭିଡ଼ିଓ କଲ୍ରେ କଥା ହେବ ଆଉ ଭିଡ଼ିଓ ସେୟାର କରବ ବୋଲି। ତ ତାକର ହଜବେଣ୍ଡ ନେଇକେ, ବେବିର ହଜବେଣ୍ଡ ଯିସନ୍ କାମ କରି, ତ ସେମାନେ କିନି ସିକ୍ୟୁରିଟି ଗାର୍ଡ଼ ଆନ୍। ବହୁତ ଲୋକ ପଚରଉଥିଲେ କି ଦିଦି କାଣା କରସନ୍ ବୋଲି। ତ ସେମାନେ ବାହାରେ ଥିସନ୍ ବେଲେ କିନି ମୁଇଁ ଫୋନ୍ କରି ନା ପାରେ, ଆଉ ସେମାନେ ଘରକେ ଗଲେ ଫୋନ୍ କଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ସେ ଭିଡ଼ିଓଟା। ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ଦେଖବାର୍ ଲାଗି ବେବିକେ, ତ ମୁଇଁ ସିଓର ତାର ସାଙ୍ଗେ ଭିଡ଼ିଓ କଲ୍ରେ କଥା ହେଇକିରି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ନାଇଁ ବେଲେ ତାର ଫଟୋ ଫୁଟା ହେଲେ ଗୋଟେ ପଠାଛି, ଭିଡ଼ିଓରେ ଦେମି ବୋଲିକିରି କହେମି। ଆଉ ଏଥର ବିହା ଚୁରା ବି ହେଇଗଲାନ, କାଁ ବୋଲବେ କାଁ ନାଇଁ ବାଗି ଲାଗ୍ସି ତାର ଶ୍ୱଶୁର ଘରେ। ଆଗ ଟୁକେଲ ଥିଲା ଯେ ମୁଇଁ ସବୁ ଫଟୋ ଭିଡ଼ିଓ ସେୟାର କରୁଥିଲି, ତ ଫିର୍ ବି ଟ୍ରାଏ କରମି। ତ ଚାଲୁନି ଭିଡ଼ିଓ କେ ଏଣ୍ଡ କର୍ମା। ଭଲ ଲାଗିଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।